ବନ୍ଧୁମିଳନ ମାଧ୍ୟମରେ କର୍ପୋରେଟର ଲୋକମାନଙ୍କ ସମସ୍ୟା ବୁଝିଲେ। କଟକ ମହାନଗର ନିଗମର 42 ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ ଲୋକମାନଙ୍କ ସମସ୍ୟା ଓ ସୁଖ ଦୁଃଖ ବୁଝି ସେମାନଙ୍କ ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟରେ ଏକ ଯୁବକ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ କର୍ପୋରେଟର ମୀନା ସାହୁ ସମସ୍ତଙ୍କୁ ସ୍ୱାଗତ ଅଭିବାଦନ ଜଣାଇ ସମସ୍ତଙ୍କ ସମସ୍ୟା ବୁଝିଥିବା ବେଳେ ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ ସଭାପତିତ୍ୱ କରିଥିଲେ। ଭବ୍ୟ କାର୍ଯ୍ୟକ୍ରମରେ ଦୀପକ କୁମାର ସାହୁ, ସରୋଜ ମଲ୍ଲିକ, ସ୍ମୃତିରଞ୍ଜନ ମଲ୍ଲିକ, ସୌମ୍ୟରଞ୍ଜନ ସାହୁ, ମନୋଜ କୁମାର ସାହୁ, ଶ୍ରୀଧର ସାହୁ, ଦେବାଶିଷ ନାୟକ, ପୃଷ୍ଟି ବଂଶୀଧର ପୃଷ୍ଟି, ପ୍ରକାଶ ରାୟ, ଅକ୍ଷୟ କୁମାର ସାହୁ, ବୈଷ୍ଣବ ବେହେରା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ 2026 ନୂତନ ବର୍ଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ବନ୍ଧୁ ମିଳନ ରଖିବାର ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ଦେଖନ୍ତୁ, ଆଧାର କାର୍ଡ଼ ପ୍ରାୟ ଲୋକଙ୍କର କିଛି ସଂଶୋଧନ ହେଉଛି, ଭୁଲ ରହୁଛି ଏବଂ ରାସନ କାର୍ଡ଼ ଏବେ ନୂଆ ହେଉଛି ଏବଂ ଆଡ଼୍ ହେଉଛି ଆଉ ଭତ୍ତା, ଏଇସବୁ ଯାହା ପ୍ରୋବ୍ଲେମ୍ ସମସ୍ତେ ପ୍ରାୟ ମୋତେ କହୁଛନ୍ତି, ମୁଁ କରୁଛି। କାଳେ କିଛି ରହିଯାଇଥିବେ, ସେମାନଙ୍କୁ ମୁଁ ଆଜି ଗୋଟେ ବନ୍ଧୁ ମିଳନ ହିସାବରେ ଡାକିଛି। ନୂତନ ବର୍ଷରେ ସେମାନେ ତାଙ୍କର ଯାହା ଅସୁବିଧା ସବୁ ମୋତେ ଜଣେଇବେ, ମୁଁ ସେଇଟା ଚେଷ୍ଟା କରିବି ତାଙ୍କର କେମିତି କରିବି। ସେଥିପାଇଁ ମୋର ଯୁବକ ଭାଇମାନେ ମୋ ଚାଉଳିଆଗଞ୍ଜର ସମସ୍ତେ ଏଠି ସହଯୋଗ କରିଛନ୍ତି, ଆସିଛନ୍ତି ଏବଂ ମୋର ମୁରବୀମାନେ ଆସିଛନ୍ତି। ସେ ନୂତନ ବର୍ଷ ସେଇ ସବୁ ଉଦ୍ଦେଶ୍ୟ ନେଇକିନା ଆଜି ବନ୍ଧୁ ମିଳନଟି କରିଛି।
କଣ ସବୁ କାର୍ଯ୍ୟ ହେଇପାରିନି?
ବର୍ତ୍ତମାନ ସୁଦ୍ଧା ମୁଁ ଯୋଉ ଆସିବା 4 ବର୍ଷ ମୋର ହବ, ମତେ କଟକ ସିଏମସି ଦ୍ୱାରା ଯେତିକ ମୋ ୱାର୍ଡର ଯେତିକ ସମସ୍ୟା, ମୁଁ ଅଶେଷ ଧନ୍ୟବାଦ ଦେବି ମୋ ସିଏମସିକୁ। ଯେତିକି ଯଦି ମୁଁ ତାଙ୍କୁ ଅନୁରୋଧ କରୁଛି, ମୁଁ ଏଇ ନୂତନ ବର୍ଷରେ ମୋ ବନ୍ଧୁ ମିଳନ ଦ୍ୱାରା ଏଇ ସଭାରୁ କି ମୋ ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଅଳିଆ ଆମେ ଯଦି ବାହାରେ ନ ପକେଇ ଆମର ଯୋଉ ଏଜେନ୍ସି ଗାଡି ଆସୁଛି ଏବଂ ସୁଇପିଂ ଗାଡି ଆସୁଛି, ସେଥିରେ ପକେଇଲେ ଯୋଉ ମଶା, ସେମାନେ ଅଳିଆ ପକଉଛନ୍ତି, ସେମାନେ ବି ତାର ମଶା ଦ୍ୱାରା ପ୍ରଭାବିତ ହଉଛନ୍ତି, ଅନ୍ୟମାନେ ବି ହଉଛନ୍ତି। ସେଟା ସମସ୍ତେ ଯଦି ସଚେତନ ହେବେ, ନିଶ୍ଚୟ ମଶା କମ ହେବ।
ପଲିଥିନ୍ ପାଇଁ ଆପଣଙ୍କର
ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ପଲିଥିନ୍ କଲେ ମୋର ଏଇଠି ଯୋଉ ଯୁବକ ଭାଇମାନେ ସବୁ ଅଛନ୍ତି, ମୋ ମୁରବୀ ଅଛନ୍ତି, ନିଶ୍ଚୟ ଆଜି ବିଚାର କରିବି, ଆ ପାଇଁକା ଗୋଟେ ଆନ୍ଦୋଳନ କରିବୁ ଏବଂ ସଚେତନ ପ୍ରୋଗ୍ରାମ କରିକିନା ଯେମିତି ପଲିଥିନ୍ ବନ୍ଦ କରିବୁ।
ଜୟ ଜଗନ୍ନାଥ। ମୁଁ ଦୀପକ କୁମାର ସାହୁ, ଚାଳଞ୍ଚ। ଆମ ଚାଳଞ୍ଚ 42 ନମ୍ବର ୱାର୍ଡ଼ର କର୍ପୋରେଟର ମୀନା ସାହୁ, ଯିଏକି ଆମର ଯେମିତି ଆମର ଏବେକାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଲୋକଙ୍କ ମନ୍ତ୍ରୀ, ସେମିତି ଆମ ମୀନା ସାହୁ 42 ନମ୍ବର ଆମ ସର୍ବସାଧାରଣ ଲୋକଙ୍କର, ଭାଇମାନଙ୍କର, ସବୁ ଯୁବକମାନଙ୍କର ସିଏ ନାନା ନାନା ବୋଲି ପରିଚିତ। ତାଙ୍କ କର୍ମରେ ସମସ୍ତେ ପୁରା ଖୁସି। ଆଉ ସିଏ ଯେଉଁ ଭଳିଆ ଜିତିଥିଲେ, ଏ ଚାଳଞ୍ଚ ଇତିହାସ ଐତିହାସିକ ଥିଲା। ମାନେ ଚାଳଞ୍ଚରେ ଏମିତି କୌଣସି କର୍ପୋରେଟର ନାହାନ୍ତି ଯେ ତାଙ୍କ ଭଳି ଜିତିଥିଲେ। ଆଉ ସବୁ ମାନେ ଯୁବକମାନେ ଏକଜୁଟ ହେଇଯାଇଥିଲେ। ମାନେ ସବୁ ଚାଳଞ୍ଚ 42 ନମ୍ବର ସବୁ ଏକଜୁଟ ହେଲେ, ଆମେ ଏକ ହେବା, ଆମେ 42 ନମ୍ବର ୱାର୍ଡ଼ରେ ଆମେ ନାନାକୁ ଜିତେଇବା। ନାନା ଯେଉଁଟାକି ତାଙ୍କ କର୍ମ ଫଳ ସବୁ ଭଲ। ଆଜି ପର୍ଯ୍ୟନ୍ତ ଯେକୌଣସି କର୍ପୋରେଟର ଅଛନ୍ତି ଦେଖିଥିବେ, କେହି ମାନେ ଖାଲି ଘରେ ବସି ଯାଉଛନ୍ତି, କେଉଁଠି ମ୍ୟୁନିସିପାଲିଟି ଇଏ ହେଲା, ସିଏ ହେଲା, ସିଏ କରିଦେଉଛନ୍ତି। କିନ୍ତୁ ଗୋଟେ କର୍ପୋରେଟର ମୀନା ସାହୁ ପ୍ରତ୍ୟେକ ଦିନ
କଣ କହି
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।